ମଙ୍ଗଳ ଗ୍ରହ ରହସ୍ୟରେ ପରିପୂର୍ଣ୍ଣ। ଅନେକ ଥର ଏହି ଗ୍ରହର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ଯାହା ସମସ୍ତଙ୍କୁ ଚକିତ କରିଦିଏ। ଏହିପରି ଏକ ଫଟୋ ବର୍ତ୍ତମାନ ଟ୍ୱିଟରରେ ଭାଇରାଲ ହେଉଛି, ଯେଉଁଥିରେ ଲାଲ ଗ୍ରହରେ ଏକ ବିଶାଳକାୟ ଗର୍ତ୍ତ ନଜର ଆସିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଥିରେ ପାଣି ନୁହେଁ, ବରଂ ବରଫ ହିଁ ବରଫ ରହିଛି। ବୈଜ୍ଞାନିକମାନେ ଏହାକୁ ଦେଖିବା ପରେ ତାଙ୍କ ମନରେ ଆଶା ଉତ୍ପନ୍ନ ହୋଇଥିଲା କି ବୋଧହୁଏ ଲାଲ ଗ୍ରହରେ ଜୀବନର ପ୍ରମାଣ ମିଳିଛି। ତଥ୍ୟ ଅନୁସାରେ 3.5ରୁ 4.5 ବିଲିୟନ ବର୍ଷ ପୂର୍ବେ ଏହି ଗ୍ରହରେ ସମୁଦ୍ର ଥାଇପାରେ ବୋଲି କୁହାଯାଉଛି। 2003 ଜୁନ୍ ମାସରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ପକ୍ଷରୁ ମାର୍ସ ଏକ୍ସପ୍ରେସ୍ ମିଶନ ଲଞ୍ଚ କରାଯାଇଥିଲା, ଯାହା 6 ମାସ ପରେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା। ପରେ ଏହି ମିଶନରେ ଲାଗିଥିବା ହାଇ ରିଜଲ୍ୟୁସନ୍ କ୍ୟାମେରାରେ ଉଠାଯାଇଥିବା କିଛି ଫଟୋ ବୈଜ୍ଞାନିକମାନଙ୍କ ନିକଟକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ଫଟୋରେ ଏକ ସୁନ୍ଦର ବିଶାଳକାୟ ଗର୍ତ୍ତ ନଜର ଆସିଥିଲା। ଏହି ସ୍ଥାନକୁ ବୈଜ୍ଞାନିକମାନେ କୋରୋଲେଭ ଟ୍ରାକ୍ ନାମରେ ନାମିତ କରିଥିଲେ। ଏହାକୁ ଦେଖିବା ପରେ ବୈଜ୍ଞାନିକମାନେ ବିଶ୍ୱାସ କରିବା ଆରମ୍ଭ କରିଥିଲେ ଯେ ମଙ୍ଗଳ ଗ୍ରହରେ ଜୀବନ ବିକାଶ ପାଇଁ ପୃଥିବୀ ଅପେକ୍ଷା ଅଧିକ ଅନୁକୂଳ ପରିବେଶ ରହିଛି। ବାସ୍ତବରେ କୋରୋଲେଭ କ୍ରାଟର ମଙ୍ଗଳ ଗ୍ରହର ଉତ୍ତର ଭାଗରେ ଅବସ୍ଥିତ। ଏହା ପ୍ରାୟତଃ 82 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ଭଲ ଭାବରେ ସଂରକ୍ଷିତ ଏବଂ ସମ୍ପୂର୍ଣ୍ଣ ଭାବେ ବରଫରେ ଭରପୁର ରହିଛି। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ମଙ୍ଗଳ ଗ୍ରହ କେନ୍ଦ୍ରରେ ପୂରା ବର୍ଷ ପ୍ରାୟ 1.8 କିଲୋମିଟର ପର୍ଯ୍ୟନ୍ତ ବରଫ ଜମା ହୋଇ ରହିଥାଏ। ଏଠାରେ ସବୁବେଳେ ବରଫ ରହିଥାଏ। ଏହା କୋଲ୍ଡ ଟ୍ରାପ୍ ଭାବେ ମଧ୍ୟ ଜଣାଶୁଣା। ଏକ ଆକର୍ଷଣୀୟ ଘଟଣା କାରଣରୁ ଏଠାରେ ସର୍ବଦା ବରଫ ଜମା ହୋଇ ରହିଥାଏ। Bureau report, Odisha Bhaskar.